Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 8th class ଜୋଗ୍ରାଫିର ଦ୍ୱିତୀୟ ଅଧ୍ୟାୟର ପାର୍ଟ 1। ସେଥିରେ ଆମେ ଯେଉଁ ଟାଇପ୍ସ ଅଫ୍ ସମ୍ବଳ ଅଛି, ଭେରିୟସ୍ ରିସୋର୍ସେସ୍ ଅଛି, ସବୁ ରିସୋର୍ସେସ୍ ବିଷୟରେ ଆମେ ପଢ଼ିବା। ସେ ରିସୋର୍ସେସ୍ ଗୁଡ଼ିକ କ'ଣ, ତାକୁ କିପରି ବ୍ୟବହାର କରାଯାଏ, ତା ପ୍ରତି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତାକୁ କିପରି କନଜର୍ଭ କରିବା ବା ସଂରକ୍ଷଣ କରିବା, ଏସବୁ ଆମେ ଏଇ ଟପିକ୍ଟିରେ କଭର କରିବା। ତେବେ ଆମେ ଯେଉଁ ରିସୋର୍ସେସ୍ ଗୁଡ଼ିକ ପଢ଼ିବା ସେଗୁଡ଼ିକ ହେଲା ଭୂ-ସମ୍ବଳ ବା ଲ୍ୟାଣ୍ଡ ରିସୋର୍ସେସ୍, ମୃତ୍ତିକା ସମ୍ବଳ ବା ସଏଲ୍ ରିସୋର୍ସେସ୍, ଜଳ ସମ୍ବଳ ବା ୱାଟର ରିସୋର୍ସେସ୍, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବା natural vegetation and wild life, ଖଣିଜ ସମ୍ବଳ ବା ମିନେରାଲ ରିସୋର୍ସେସ୍, ଶକ୍ତି ସମ୍ବଳ ବା ଏନର୍ଜି ରିସୋର୍ସେସ୍। ତେବେ ଏସବୁ ରିସୋର୍ସେସ୍କୁ ଆମେ ଡିଟେଲରେ କଭର କରିବା। ତେବେ ଆଜିର ଭିଡ଼ିଓରେ ଆମେ ଯେଉଁ ଟପିକଟି କଭର କରିବା ତାର ନାଁ ହେଉଛି ଲ୍ୟାଣ୍ଡ ରିସୋର୍ସେସ୍ ବା ଭୂ-ସମ୍ବଳ। ତେବେ ଭୂ-ସମ୍ବଳ ବା ଲ୍ୟାଣ୍ଡ ରିସୋର୍ସ କହିଲେ ଆମେ କ'ଣ ବୁଝୁ? ଦେଖ, ମାନେ ପୃଥିବୀ ପୃଷ୍ଠରେ ଯାହା ବି ଜାଗା ଅଛି ଯେଉଁଠି ଆମେ ପାଦ ଦେଇପାରୁଛେ, ସେ ସବୁ କାହା ଅଣ୍ଡରରେ ଆସୁଛି? ଲ୍ୟାଣ୍ଡ ରିସୋର୍ସ ବା ଭୂ-ସମ୍ବଳ ଭିତରେ ଆସୁଛି। ଆମେ ଏଠି ଦେଖିବାନି କି କେଉଁଠି ଲ୍ୟାଣ୍ଡଟା ଫର୍ଟାଇଲ୍ ଅଛି ବା ଉର୍ବରତା ଅଛି, କେଉଁ ଲ୍ୟାଣ୍ଡର ଉର୍ବରତା ନାହିଁ, କି କେଉଁଟା ସମତଳ କେଉଁଟା ପାହାଡ଼ିଆ, ଆମେ ସେଇଟା ଏବେ ଦେଖିବା ନାହିଁ। ଆମେ ଓନ୍ଲି ଏତିକି ଜାଣିବା ଯେ ଯେଉଁ ଜାଗାରେ ଆମେ ଆମର ପାଦ ଥୋଇପାରୁଛୁ that comes under land resource ବା ଭୂ-ସମ୍ବଳ। ତ ସେହିପରି ଆମେ ଯଦି ପୁରା ପୃଥିବୀ ପୃଷ୍ଠର ପୁରା କ୍ଷେତ୍ରଫଳକୁ ଦେଖିବା, ସେଥିରୁ ଆପ୍ରକ୍ସିମେଟଲି 29 ଭାଗ ହେଉଛି, 29% ଅଫ୍ ଯେଉଁ କ୍ଷେତ୍ରଫଳର 29% ହେଉଛି ସ୍ଥଳଭାଗ। ତ ବାକି କେତେ ରହିଲା? ବାକି 71% is water. Imagine କରିପାରୁଛ? ମାନେ ଆମେ ଯେଉଁ ପୃଥିବୀରେ ରହିଛେ ତାର 71% is water, only 30%, approximately 30% or 29% is land. ତ ଲ୍ୟାଣ୍ଡ କେତେ ଲିମିଟେଡ୍, ତ ସେଇଟା ଏବେ ତମେ ଅନୁଭବ କରିପାରୁଥିବ। ତେବେ ଆମେ ଯଦି ଆଉ ଟିକେ ଡିଟେଲରେ ଦେଖିବା, ସେଇ ଯେଉଁ ସ୍ଥଳଭାଗ ଅଛି 29%, ସେତିକିରୁ ଏସିଆ ହେଉଛି ଲାର୍ଜେଷ୍ଟ, ତାର କ୍ଷେତ୍ରଫଳ ସବୁଠୁ ଲାର୍ଜେଷ୍ଟ ଏବଂ ସବୁଠୁ ସ୍ମଲେଷ୍ଟ ହେଲା ଅଷ୍ଟ୍ରେଲିଆ। ଆଉ ଗୋଟେ ଅଛି ଆଣ୍ଟାର୍କଟିକା, ଯେଉଁଟାକି ମାନେ ଯେଉଁଠି ମଣିଷ ରହିପାରିବେନି, ଯେଉଁଟା ବାସ ଉପଯୋଗୀ ନୁହେଁ ବା ଅନଇନହାବିଟେଡ୍, because ସେଠି ଏଇଟା ବରଫ ଦ୍ୱାରା ପୁରା ଆଚ୍ଛାଦିତ। ତ ସବୁଠୁ ବୃହତ୍ତମ ମାନେ ଏଇ ଯେଉଁ ଯେତକ ସ୍ଥଳଭାଗ ଅଛି ତାକୁ 7ଟି ମହାଦେଶରେ ବିଭାଜିତ କରାଯାଇଛି: Asia, Europe, North America, South America, Australia and Antarctica. ତା ଦେହରୁ ସବୁଠୁ ବୃହତ୍ତମ ହେଲା ଏସିଆ ଏବଂ କ୍ଷୁଦ୍ରତମ ହେଲା ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା, ଯେଉଁଠି ମଣିଷ ବାସ କରିପାରିବନି because it is totally covered under ice. Okay, ଦେଖ, ଆଉ ଯେଉଁ 71% ରହିଗଲା ୱାଟର, ସେଇଥିରେ ସବୁଠୁ ବଡ଼ ହେଲା ପାସିଫିକ୍ ଓସେନ୍, ତାପରେ ଆଟଲାଣ୍ଟିକ୍ ଓସେନ୍, ତାପରେ ଇଣ୍ଡିଆନ୍ ଓସେନ୍, ତାପରେ ସାଉଦର୍ନ ଓସେନ୍ ଏବଂ ଆର୍କଟିକ୍ ଓସେନ୍। ଇଏ ଏତିକି 71% is our ocean, okay, water. ଠିକ୍ ଅଛି। ତେବେ ଆମର ଯେଉଁ ମହାଦେଶ ଗୁଡ଼ିକ ସେଗୁଡ଼ିକ ବିଭିନ୍ନ ଦେଶ ବା କଣ୍ଟ୍ରିରେ ବିଭାଜିତ ହେଇଛନ୍ତି ଏବଂ କଣ୍ଟ୍ରି ଗୁଡ଼ିକ ଷ୍ଟେଟ୍ରେ ବିଭାଜିତ ହେଇଛନ୍ତି। ଯେମିତି ଆମ ଓଡ଼ିଶା, ଆମେ ଯେଉଁଠି ବାସ କରୁଛୁ, that is a state of country India which comes under Asia, Asia ମହାଦେଶ ଅଣ୍ଡରରେ ଆସୁଛି। ଠିକ୍ ଅଛି। ତେବେ ଆମେ ଏଇ ଯଦି ଲ୍ୟାଣ୍ଡ ରିସୋର୍ସ ବା ଭୂ-ସମ୍ବଳର ପ୍ରକାର ଭେଦ ଦେଖିବା ବା ଟାଇପ୍ସ ଦେଖିବା, ସେଇଟା କେମିତି ତାର ଟାଇପ୍ କରାଯାଇଛି? ଦେଖ, ଆମର ଯେଉଁ ସି ଲେଭେଲ୍ ଅଛି ବା ସମୁଦ୍ରର ଲେଭେଲ୍ ଅଛି, ସମୁଦ୍ର ଲେଭେଲରୁ କେଉଁ ଲ୍ୟାଣ୍ଡର ଉଚ୍ଚତା କେତେ, ସେଇ ଉଚ୍ଚତାକୁ ଆଧାର କରି ଆମର ଲ୍ୟାଣ୍ଡକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଲ୍ୟାଣ୍ଡର ଉଚ୍ଚତା ସବୁଠୁ ଅଧିକ ସି ଲେଭେଲଠୁ ତାକୁ କୁହାଯାଏ ପାର୍ବତ୍ୟ ଭୂମି ବା ମାଉଣ୍ଟେନ୍ ରେଞ୍ଜ। ତାଠୁ ଟିକେ ଯେଉଁଟା କମ୍ ସେଟା ହେଲା ମାଳଭୂମି ବା ପ୍ଲେନ୍, ସେଟା ଅଳ୍ପ ଉଚ୍ଚ ନିଚ, ପାହାଡ଼ ପରିକା ବହୁତ ଅଧିକା ଉଚ୍ଚ ନୁହେଁ।
ପ୍ଲେଟ୍ୟୁ ବା ମାଳଭୂମି ଯେଉଁଟା, ସେଇଟା ଅଳ୍ପ ଉଚ୍ଚ ନୀଚ ଏବଂ ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳ ପରି। ଓକେ, ଏବଂ ଯେଉଁଟା ସି ଲେଭେଲରୁ ଅଲମୋଷ୍ଟ ବହୁତ ହି କମ୍ ଉଚ୍ଚରେ ଅଛି ଏବଂ ସେଇଟା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ, ତେଣୁକରି ତାକୁ ସମତଳ କୁହାଯାଏ ବା ପ୍ଲେନ୍ କୁହାଯାଏ। ଠିକ୍ ଅଛି। ତେବେ ଏଇ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ଏବଂ ମାଳଭୂମିରେ ଆମେ ଯଦି ଦେଖିବା, ମାନେ ମାଉଣ୍ଟେନ୍ ଏବଂ ମାଳଭୂମିରେ ଯେଉଁ ସଏଲ୍ର ଲେୟାର ଥାଏ, ମୃତ୍ତିକାର ସ୍ତର ଥାଏ, that is very very less, ବହୁତ ହି ପତଳା ଏବଂ ତାର ସଏଲ୍ ପୁରା ପଥୁରିଆ। ଏବଂ ଯେହେତୁ ଏଇଟା ପଥୁରିଆ, ତାପରେ ସ୍ତର ବହୁତ ପତଳା, ମୃତ୍ତିକାର ସ୍ତର ବହୁତ ପତଳା, ତାର ଜଳ ଧାରଣ କ୍ଷମତା ବହୁତ କମ୍, ତେଣୁକରି ସେଠି କୃଷି କାର୍ଯ୍ୟ ଭଲ ହୁଏ ନାହିଁ। କେଉଁଠି? ଉଭୟ ମାଉଣ୍ଟେନ୍ ଏବଂ ପ୍ଲାଟ୍ୟୁରେ, ପାର୍ବତ୍ୟ ଭୂମି ଏବଂ ମାଳଭୂମିରେ। କିନ୍ତୁ ସମତଳ ଭୂମି ଆମେ ଯଦି ଦେଖିବା, ସେଇଟା ମେନଲି କେଉଁଠି ମିଳେ? ଆମକୁ ନଦୀ ଉପତ୍ୟକାରେ ମିଳେ, ଆମର ଯେଉଁ କୋଷ୍ଟାଲ ରିଜନ୍ସ, କୋଷ୍ଟାଲ ରିଜନରେ ମିଳେ। ତ୍ରିକୋଣ ଭୂମି ଯେଉଁଟା ଡେଲ୍ଟା ଫର୍ମେସନ୍ କରେ, ଠିକ୍ ଅଛି। ଡେଲ୍ଟା କ'ଣ ସେଇଟା ତମେମାନେ ମୋତେ ପଢ଼ିକି କମେଣ୍ଟ ସେକ୍ସନରେ ଜଣାଅ, what ଆର୍ ଡେଲ୍ଟାସ୍, ତ୍ରିକୋଣ ଭୂମି। ସେଇଠି ଆମକୁ ସମତଳ ଭୂମି ମିଳେ। ସେଇଠି କ'ଣ ହୁଏ? ମୃତ୍ତିକାର ସ୍ତରଟା ବହୁତ ହି ମୋଟା ବା ବହଳ, ତେଣୁକରି ତାର ଜଳ ଧାରଣ କ୍ଷମତା ମଧ୍ୟ ଅଧିକା ଏବଂ ସେଥିପାଇଁ କୃଷି କାର୍ଯ୍ୟ ସେଠି ବହୁତ ଭଲ ହୋଇଥାଏ। ଠିକ୍ ଅଛି। ତ there are three types of land according to the level as compared to sea level. Those are mountain range, plains and ସମତଳ ଭୂମିକୁ ବି plains କୁହନ୍ତି। ପାର୍ବତ୍ୟ ଭୂମି, ମାଳଭୂମି ଏବଂ ସମତଳ ଭୂମି। ପାର୍ବତ୍ୟ ଭୂମି, ମାଳଭୂମିରେ ଆମେ ଜାଣିଲେ କୃଷି ଭଲ ହୁଏନି, because ସେଠି ସଏଲ୍ର ସ୍ତର ବହୁତ ପତଳା ଥାଏ, ପଥୁରିଆ ଥାଏ। କିନ୍ତୁ ସମତଳ ଭୂମିରେ ଆମର କୃଷି ଭଲ ହୁଏ, because ସଏଲ୍ର ସ୍ତର ହେଉଛି ବହଳିଆ ଏବଂ ତାର ଜଳଧାରଣ କ୍ଷମତା ବହୁତ ଅଧିକା। ତେବେ ଆମେ ମୁଖ୍ୟ ପାର୍ବତ୍ୟ ଭୂମି ବା ମାଉଣ୍ଟେନ୍ ରେଞ୍ଜ, ମୁଖ୍ୟ ମାଳଭୂମି ଏବଂ ସମତଳ ଭୂମିର କିଛି ଏକ୍ଜାମ୍ପଲ୍ସ ଦେଖିବା। ଠିକ୍ ଅଛି। ପ୍ରତ୍ୟେକ ମହାଦେଶର କିଛି କିଛି ନୋଟେଡ୍ ମାଉଣ୍ଟେନ୍ ରେଞ୍ଜ, ମାଳଭୂମି ଏବଂ ସମତଳ ଭୂମି। ଆମେ ଯଦି ଏସିଆରେ ଦେଖିବା, ଆମର ହିମାଳୟ ସବୁଠୁ ନୋଟେଡ୍ ବା ସବୁଠୁ ମାନେ ବଡ଼ ହିମାଳୟ ପାର୍ବତ୍ୟ ଭୂମି ହେଲା ହିମାଳୟ। ସେହିଭଳି ୟୁରୋପରେ ଆଲ୍ପସ୍, ଉତ୍ତର ଆମେରିକା ବା ନର୍ଥ ଆମେରିକାରେ ରକି, ଦକ୍ଷିଣ ଆମେରିକାରେ ଆଣ୍ଡିଜ୍ ଏବଂ ତାକୁ ଛାଡ଼ିକି ଭାରତରେ ଆହୁରି ଅଛି ହିମାଳୟ ଅଛି, ଆରାବଳୀ ଅଛି, ବିନ୍ଧ୍ୟ ଅଛି, ପୂର୍ବଘାଟ ଅଛି ଏବଂ ପଶ୍ଚିମ ଘାଟ ଅଛି। ଓକେ, ତ ଏଇଗୁଡ଼ିକୁ ତୁମେ ମ୍ୟାପ୍ରେ ତାକୁ ନୋଟ୍ କର, ମ୍ୟାପ୍ରେ ତାକୁ ଡିନୋଟ୍ କର, ତାହେଲେ ଯାଇକି ତୁମକୁ ଇଣ୍ଟରେଷ୍ଟିଂ ଲାଗିବ, ମନେ ମଧ୍ୟ ରହିବ ଏବଂ ତୁମେ ଜାଣିବ ବି କେଉଁଠି କେଉଁଠି ସବୁ ଆମର ପାର୍ବତ୍ୟ ଭୂମି, ବଡ଼ ବଡ଼ ମାଉଣ୍ଟେନ୍ ରେଞ୍ଜ ରହିଛି, ହିମାଳୟ, ଆଲ୍ପସ୍, ରକି, ଆଣ୍ଡିଜ୍ ଏବଂ ଏଇଗୁଡ଼ିକ। ତେବେ ମୋତେ ଗୋଟେ ଜିନିଷ କମେଣ୍ଟ ସେକ୍ସନରେ ତୁମେ ଜଣାଅ, ଏଇସବୁ ମାଉଣ୍ଟେନ୍ ରେଞ୍ଜ ଭିତରୁ ସବୁଠୁ କେଉଁ ମାଉଣ୍ଟେନ୍ର ଅଧିକା ହାଇଏଷ୍ଟ ରେଞ୍ଜ କେଉଁଟା? ଓକେ, ତେବେ ଯଦି ମାଳଭୂମି ଗୁଡ଼ିକ ଦେଖିବା, ସେଇଟା ଏସିଆରେ ଅଛି ତିବ୍ଦତ ଆଣ୍ଡ ଗୋବି, ୟୁରୋପରେ ସ୍କାଣ୍ଡିନେଭିଆ, ଉତ୍ତର ଆମେରିକା ବା ନର୍ଥ ଆମେରିକାରେ କାନାଡ଼ିଆନ୍ ସିଲ୍ଡ, ସାଉଥ ଆମେରିକାରେ ବ୍ରାଜିଲ ଆଣ୍ଡ ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଆମର ମାଳଭୂମି। ଠିକ୍ ଅଛି। ପଶ୍ଚିମରେ ପଶ୍ଚିମ ଅଷ୍ଟ୍ରେଲିଆ, ଯେଉଁ ଅଷ୍ଟ୍ରେଲିଆର ୱେଷ୍ଟ ପାର୍ଟଟା ମଧ୍ୟ ମାଳଭୂମି ଏବଂ ଭାରତରେ ଯଦି ଦେଖିବା ଦକ୍ଷିଣାତ୍ୟ ମାଳଭୂମି। ଓକେ, ତ ଏଇଗୁଡ଼ାକୁ ବି ମଧ୍ୟ ତୁମେ ନୋଟ୍ କର, ମ୍ୟାପ୍ରେ ଦେଖ। ସମତଳ ଭୂମି ଗୁଡ଼ିକ ଦେଖିବା, ଏସିଆର ସାଇବେରିଆ, ନର୍ଥ ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ ଆଣ୍ଡ ପାରାନ ପାରାଗୁଏ। ଆମାଜନ ତମେ ଜାଣିଥିବ, ଯୋଉଠିକି ସବୁଠୁ ହାଇଏଷ୍ଟ, ମାନେ that is a very dense forest Amazon, and that exist in South America. ମାନେ ଆମାଜନ ବିଷୟରେ ତମେ ଯଦି ପଢ଼ିବ, ତମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସେଇଠି କେତେ ମାନେ ବହୁତ ପ୍ରକାର ଜଡ଼ିବୁଟି ସବୁ ଆମାଜନରେ ମିଳେ, ଯୋଉଟାକି ଅଲଗା କେଉଁଠି ମିଳେନି। ତାପରେ ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ। ଠିକ୍ ଅଛି। ମାନେ ସେଇଟା କ'ଣ ଆମେ ପଢ଼ିଥିଲେ, ନଦୀ ଉପତ୍ୟକାରେ ଆମକୁ ସମତଳ ଭୂମି ମିଳେ। ତ ଆଫ୍ରିକାର ନୀଳ ନଦୀ, କଙ୍ଗୋ ନଦୀ ଉପତ୍ୟକା, ଭାରତୀୟର ଗାଙ୍ଗେୟ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଆମେ ପଢ଼ିଲେ, ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ବା କୋଷ୍ଟାଲ ଏରିଆ, ଯେଉଁଠି ନଦୀ ଅଛି, ସମୁଦ୍ର ଅଛି, ତାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିବ ସମତଳ ଭୂମି। କାହିଁକିନା ନଦୀରୁ ଆସିକି ପଟୁମାଟି ପଡ଼ିବ, ପଟୁମାଟି ଗଦା ହେଇ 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 ସେଇଟା ମୃତ୍ତିକା ସ୍ତର ବହୁତ ବହଳିଆ ହେଇଯାଏ, ତାର ଜଳଧାରଣ କ୍ଷମତା ଅଧିକା ପାଏ। ତାପରେ ଓଡ଼ିଶାରେ ପର୍ଟିକୁଲାରଲି ଆମେ ଯଦି ଦେଖିବା, ମହାନଦୀ ଅବବାହିକା ଏବଂ ବଙ୍ଗୋପସାଗରର ଉପକୂଳ ଅଞ୍ଚଳ। ତ ଏଇଗୁଡ଼ିକ ଥିଲା ମୁଖ୍ୟ ଆମର ଯେଉଁ ଲ୍ୟାଣ୍ଡସ୍ ରହିଛି, ଟାଇପ୍ ଅଫ୍ ଲ୍ୟାଣ୍ଡସ୍, ତାର ଏକ୍ଜାମ୍ପଲ୍ସ। ତାପରେ ଆମେ ଦେଖିବା what are land uses. ଆମର ଯେଉଁ ଲ୍ୟାଣ୍ଡ ରହିଛି ଆମେ ତାକୁ କ'ଣ କ'ଣ ପାଇଁ ୟୁଜ୍ କରୁ ଏବଂ ଲ୍ୟାଣ୍ଡ ୟୁଜେସ୍ କାହା ଉପରେ ନିର୍ଭର କରେ, କେଉଁ ଫ୍ୟାକ୍ଟର ଉପରେ ନିର୍ଭର କରେ, ଆମେ ଲ୍ୟାଣ୍ଡକୁ କିପରି ୟୁଜ୍ କରୁଛୁ ସେଇଟା କେଉଁ କେଉଁ ଫ୍ୟାକ୍ଟର ଉପରେ ନିର୍ଭର କରେ। ତ ପ୍ରଥମେ ଦେଖିବା ଆମେ ଲ୍ୟାଣ୍ଡକୁ କ'ଣ କ'ଣ ପାଇଁ ୟୁଜ୍ କରୁଛୁ। ବସତି ସ୍ଥାପନ ବା ଆମେ ରହିବା ପାଇଁ, ଆମର ହାଉସ୍ ବିଲ୍ଡ କରିବା ପାଇଁ, କୃଷି କାର୍ଯ୍ୟ ବା ଆଗ୍ରିକଲଚର କରିବା ପାଇଁ, ପଶୁପାଳନ ବା ଆନିମାଲ ହଜବେଣ୍ଡରୀ, ତାପରେ ରୋଡ୍ସ ନିର୍ମାଣ କରିବା ପାଇଁ, ତାପରେ ଆମେ ଜଙ୍ଗଲ ବି ଆମକୁ ଦରକାର, ଜଙ୍ଗଲ ନହେଲେ କେମିତି ହେବ, ପଶୁପକ୍ଷୀ ରହିବା ତ ନିହାତି ଦରକାର ଗୋଟେ ମାନେ ଇକୋଲୋଜିକାଲ ବାଲାନ୍ସ ପାଇଁ। There should be forest, there should be animals, okay. ତ ଆମକୁ ମାଇନିଂ ବି ଦରକାର, ତ ଆମେ କିଛି ଲ୍ୟାଣ୍ଡକୁ ମାଇନିଂ ଭାବରେ ବ୍ୟବହାର କରୁ ଯେଉଁଠି ଖଣିଜ ପଦାର୍ଥ ମିଳେ, ଏବଂ କିଛି ଲ୍ୟାଣ୍ଡରେ ଆମେ ଇଣ୍ଡଷ୍ଟ୍ରି ମଧ୍ୟ ତିଆରି କରୁ। ତ ଏଇଗୁଡ଼ିକ ହେଲା ଆମର ଲ୍ୟାଣ୍ଡର ୟୁଜେସ୍। ତାପରେ କେଉଁ ଲ୍ୟାଣ୍ଡକୁ ଆମେ ଘର ତିଆରି କରୁଛେ, କେଉଁ ଲ୍ୟାଣ୍ଡରେ ଆମେ ଆଗ୍ରିକଲଚର କରୁଛେ, କେଉଁ ଲ୍ୟାଣ୍ଡରେ ଆମେ ରୋଡ଼ ତିଆରି କରୁଛେ, କେଉଁ ଲ୍ୟାଣ୍ଡରେ ମାଇନିଂ କରୁଛେ, that all depends upon two factors. ଗୋଟେ ହେଲା ପ୍ରାକୃତିକ ଅବସ୍ଥା ବା ଫିଜିକାଲ ଫ୍ୟାକ୍ଟର୍ସ, ମାନବୀୟ ଅବସ୍ଥା ବା ହ୍ୟୁମାନ୍ ଫ୍ୟାକ୍ଟର୍ସ। ଫିଜିକାଲ ଫ୍ୟାକ୍ଟର୍ସର କ'ଣ ଯାଉଛି? ପ୍ରଥମଟା ହେଉଛି ଭୂ ପ୍ରକୃତି ବା ଟପୋଗ୍ରାଫି। ତାମାନେ ସେ ଅଞ୍ଚଳର ଲ୍ୟାଣ୍ଡ କିପରି, ସେଇଟା ନା ପଥୁରିଆ ନା ସେଇଟା ପାର୍ବତ୍ୟ ଭୂମି ନା ସମତଳ ଭୂମି। ତ ଓଭିୟସଲି ସମତଳ ଭୂମି ହେଲେ ଆମେ କ'ଣ ମେନଲି ଆଗ୍ରିକଲଚର ପାଇଁ ୟୁଜ୍ କରିବା, ପାର୍ବତ୍ୟ ଭୂମି ତ ଆମର ଆଗ୍ରିକଲଚର ପାଇଁ ସେଥିରେ ୟୁଜ୍ ହେଇପାରିବନି, ତ ତାର ଡିଫରେଣ୍ଟ ୟୁଜ୍ ରହିବ। ସେ ଅଞ୍ଚଳର ସଏଲ୍ କେମିତି, ମାଟି କେମିତି, ଯଦି ସେ ମାଟିଟା ବ୍ଲାକ୍ ସଏଲ୍ ହେଇଥିବ ତ ବ୍ଲାକ୍ ସଏଲ୍ରେ ଆମେ କ'ଣ ପଢ଼ିଛେ, ସେଠି କଟନ୍ ତିଆରି ହୁଏ। ଆଲୁଭିଆଲ ସଏଲ୍ରେ ସେଠି ଧାନ ଏଗୁଡ଼ା ସବୁ ବେଶୀ ତିଆରି ହୁଏ, ମାନେ ବେଶୀ କୃଷି ହୁଏ। ଆହୁରି କେତେ ମାଟି ଅଛି ଯେଉଁଗୁଡ଼ା ଇନଫର୍ଟାଇଲ୍, ସେଠି ଆମେ କୃଷି କାର୍ଯ୍ୟ କରିପାରିବା ହିଁ ନାହିଁ, ସେଇଟା ମେ ବି ଅଲଗା ପର୍ପସ୍ରେ ହେବ। ସେହିପରି ଜଳବାୟୁ ବି ବହୁତ ଆଫେକ୍ଟ କରେ ଆମେ ଲ୍ୟାଣ୍ଡକୁ କିପରି ୟୁଜ୍ କରୁଛେ। ଯଦି ଜଳବାୟୁ ବହୁତ ଶୁଖିଲା, ସେଠି ବର୍ଷା ହୁଏନି, ଓଭିୟସଲି ସେଠି କୃଷି କାର୍ଯ୍ୟ ହେଇପାରିବନି, ସେଠି ମେ ବି ଇଣ୍ଡଷ୍ଟ୍ରି ତିଆରି ହେବ, ମେ ବି ଆଉ କ'ଣ କରାଯାଇପାରିବ, ଓକେ। ସେଠି ଫରେଷ୍ଟ୍ରି ତ କରାଯାଇପାରିବନି ଯେହେତୁ ସେଠି ପାଣି ନାହିଁ, ତ ମେ ବି ହାଉସେସ୍ ଘର ତିଆରି ହେଇପାରିବ, କିଛି ବି ହେଇପାରେ। ଆଉ ହେଲା ଖଣିଜ, ଯେଉଁ ଲ୍ୟାଣ୍ଡରେ ଧର ମିନେରାଲ୍ସ ମିଳୁଛି, ଆମେ ସେଠି ଆଉ କୃଷି କାର୍ଯ୍ୟ କରିବା କି? ଆମେ ସେଠି ଓଭିୟସଲି କ'ଣ କରିବା, ଆମେ ମାଇନିଂ କରିବା, ମାଇନିଂ କରିକି ଆମେ ସେ ଖଣିଜ ପଦାର୍ଥକୁ ବାହାର କରିବା। ତାପରେ ଆଉ ଗୋଟେ ପଏଣ୍ଟ ହେଲା ଜଳର ସୁଲଭତା ବା ୱାଟର ଆଭେଲେବିଲିଟି। ଯଦି ଗୋଟେ ଜାଗାରେ ପାଣି ଭଲ ମିଳୁଛି ସେଠି ବିଭିନ୍ନ ଜିନିଷ ହେଇପାରିବ, ଆଗ୍ରିକଲଚର ହେଇପାରିବ, ଯଦି ଲ୍ୟାଣ୍ଡ ଭଲ ଅଛି ପାଣି ମିଳୁଛି ଆଗ୍ରିକଲଚର ହେଇପାରିବ, ଇଣ୍ଡଷ୍ଟ୍ରି ହେଇପାରିବ, କାହିଁକିନା ଇଣ୍ଡଷ୍ଟ୍ରି ପାଇଁ ଆମକୁ ୱାଟର ସପ୍ଲାଏ ନିହାତି ଦରକାର। ତ ଏଇଗୁଡ଼ିକ ଥିଲା ଫିଜିକାଲ ଫ୍ୟାକ୍ଟର୍ସ। ତା ଛଡ଼ା କିଛି ହ୍ୟୁମାନ୍ ଫ୍ୟାକ୍ଟର୍ସ ବି ଦରକାର। ପ୍ରଥମଟି ହେଲା ଜନସଂଖ୍ୟା। ଧର ଯେଉଁ ଜାଗାରେ ପପୁଲେସନ୍ ଅଧିକା ଅଛି, ଓଭିୟସଲି ସେଠି ଲ୍ୟାଣ୍ଡ ୟୁଜ୍ ଅଧିକା ହେବ। ଯଦି ପପୁଲେସନ୍ କମ୍ ଅଛି ଲ୍ୟାଣ୍ଡ ୟୁଜ୍ ହେଇ ହିଁ ପାରିବନି। ତା ଛଡ଼ା ଆମର ଏଜୁକେସନ୍, ଟେକ୍ନୋଲୋଜି, ଆପ୍ଲାଏଡ୍ ଟେକ୍ନିକ୍ସ ଏଗୁଡ଼ିକ ମଧ୍ୟ ଶିକ୍ଷା, ବୈଷୟିକ ଜ୍ଞାନ ଏବଂ ପ୍ରୟୋଗାତ୍ମକ କୌଶଳ ଏଗୁଡ଼ା ବି ନିହାତି ମାନେ ଡେଭଲପ୍ ହେବା ଦରକାର। ମାନେ ଧର ଗୋଟେ ଜାଗାରେ ଖଣିଜ ପଦାର୍ଥ ଅଛି, ବଟ୍ ଆମେ ଆମର ନର୍ମାଲ ଇକ୍ୱିପମେଣ୍ଟସ୍ ୟୁଜ୍ କରିକି ଆମେ ସେଠି ମାଇନିଂ କରିପାରୁନେ, ତ ତେଣୁକରି ଆମକୁ ସେଠି ବଡ଼ ବଡ଼ ଟେକ୍ନୋଲୋଜି ଦରକାର। ବଡ଼ ବଡ଼ ଟେକ୍ନୋଲୋଜି ୟୁଜ୍ କଲେ ହିଁ ଆମେ ସେ ଜାଗାରୁ ମାଇନିଂ କରିପାରିବା, ଠିକ୍ ଅଛି। ତାପରେ କୌଣସି ଜାଗାରେ ଧର ଫରେଷ୍ଟ ନାହିଁ, ଲୋକମାନେ ସେତେ ଏଜୁକେଟେଡ଼ ନାହାନ୍ତି, ଲୋକମାନେ ସେତେ ଆୱେର୍ ନାହାନ୍ତି, ତ ତାଙ୍କର ଏଜୁକେସନ୍ ଥିଲେ ହିଁ they will understand the importance of trees, importance of forest, then only ସେମାନେ ସେଠି କ'ଣ କରିବେ, they will do forestry, okay. ତ ଏଇସବୁ ଫ୍ୟାକ୍ଟର୍ସ ଉପରେ ଆମର ଡିପେଣ୍ଡ କରେ how we are using the land, okay. Next ଆମେ ଏଇଟା ଗୋଟେ ଏମିତି ଗୋଟେ ସାରଣୀ ଏଇଟା ଆମେ ଦେଖିପାରିବା, ମାନେ ଆମର ବିଭିନ୍ନ ସବୁ ମାନେ କିଛି ଦେଶର ପର୍ଟିକୁଲାର କିଛି ବଡ଼ ବଡ଼ ଦେଶର ନାଁ ନିଆଯାଇଛି, ଯେଉଁଥିରେ କି କୃଷି ଭୂମି କେତେ, ଚାରଣ ଭୂମି କେତେ, ବନଭୂମି କେତେ ଏବଂ ଅନ୍ୟାନ୍ୟ କେତେ। ଚାରଣ ମାନେ ଗ୍ରେଜିଂ, ଯେଉଁଟାକି ଚାରଣ ଗ୍ରେଜିଂ ବା ଗୋଚର ଭୂମି ବି ସେଥିରେ ଆସିପାରିବ, ଠିକ୍ ଅଛି। ତ ଆମେ ଯଦି ଭାରତରେ ଦେଖିବା, ଦେଖ ଆମର କୃଷି ଭୂମି ସବୁଠୁ ଅଧିକା, ଯେଉଁଟାକି ବହୁତ ଭଲ ଜିନିଷ, ଓକେ। ଆଗ୍ରିକଲଚରାଲ ଲ୍ୟାଣ୍ଡ, ଆମର ଯେତିକି ଲ୍ୟାଣ୍ଡ ଅଛି ସେଥିରୁ 57% we are using for agriculture, ଏବଂ ସବୁଠୁ କମ୍ କେଉଁଠି ଦେଖ କାନାଡ଼ା, ଓକେ। ଆମ ପରେ ପରେ କିଏ ଆସୁଛି? ଫ୍ରାନ୍ସ, ଓକେ।
ତ ଯେଉଁଟାକି ଗୁଡ୍, ମାନେ that is a good indication that we are using our land for agriculture, okay. ତାପରେ ଦେଖ ବନଭୂମି, ଫରେଷ୍ଟ୍ରି ଦେଖ ଆମର ଏତେ ବନଭୂମି ନାହିଁ, ଯେଉଁଟାକି ଜାପାନରେ ବହୁତ ଅଧିକା, ଓକେ, ବ୍ରାଜିଲରେ ବି ଅଧିକା। ତ ଠିକ୍ ଅଛି, ଏଗୁଡ଼ା ସବୁ ତମେ ଦେଖିନେବ, these are not so important, just ତମ ଫ୍ୟାକ୍ଟ ଇମ୍ପର୍ଟାଣ୍ଟ, ମାନେ ତମ ନଲେଜ ପାଇଁ ତମେ ଦେଖିନେବ। ତେବେ ଭାରତର ଯଦି ଆମେ ସମୁଦାୟ ଲ୍ୟାଣ୍ଡ ଦେଖିବା, ଆମର କୃଷିଭୂମି ଅଲମୋଷ୍ଟ 54%, ଲୋକମାନେ ଯେଉଁଠି ରହୁଛନ୍ତି ସେଇଟା 19%, ସ୍ଥାୟୀ ଚାରଣ ଆଉ ଗୋଚର ଭୂମି ହେଲା 4% ଏବଂ ବନ୍ୟ ହେଲା 22%। ଆକ୍ଚୁଆଲି ଆମ ଦେଶରେ 33% ଅରଣ୍ୟ ହେବା କଥା ବା ଫରେଷ୍ଟ ହେବା କଥା, but we are only having 22%. So ଆମକୁ ଆହୁରି ଅଧିକା ବୃକ୍ଷ ଲଗାଇବାକୁ ପଡ଼ିବ। ବୃକ୍ଷ ମାନେ ଯେଉଁ ଡିଫରେଷ୍ଟେସନ୍, ଯେଉଁ ଗଛ କାଟିକି ଆମେ ବିଭିନ୍ନ ରୋଡ୍ସ କରୁଛେ, କାରଖାନା କରୁଛେ, obviously those are necessary if we are ମାନେ ଆମକୁ ଯଦି କାରଖାନା ରୋଡ୍ସ ପାଇଁ ଆମକୁ ଗଛ କାଟିବାକୁ ପଡ଼ୁଛି, ଆମେ ଯଦି ଗୋଟେ ଗଛ କାଟୁଛେ, ଆମେ ତା ଜାଗାରେ 5ଟା ଗଛ ଲଗେଇଲେ ହିଁ we can replenish, okay. ଆମକୁ କାଟିବାକୁ ହେଲେ ଗୋଟେ ଜାଗାରେ ଆମକୁ 10ଟା ଲଗେଇଲେ ହିଁ we can maintain an ecological balance. ତାପରେ ଆମେ ଯଦି ଓଡ଼ିଶାରେ ଦେଖିବା, କୃଷି କାର୍ଯ୍ୟ ଆମର 47% ଲ୍ୟାଣ୍ଡରେ ହେଉଛି, ଜନବସତି 16%ରେ, ଚାରଣ ଆଉ ଗୋଚର ଭୂମି 5% ଏବଂ ଆମର ଅରଣ୍ୟ ହେଉଛି 32%, ଓକେ। ତେବେ ଆମର ଏଇ ଯେଉଁ ଲ୍ୟାଣ୍ଡ ରହିଛି ତା ପାଇଁ ଚ୍ୟାଲେଞ୍ଜେସ୍ କ'ଣ, ତା ପାଇଁ ଆହ୍ୱାନ କ'ଣ? ଦେଖ, ତମେ ଯଦି ଦେଖିବ ଆମର ପପୁଲେସନଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମେ ତ ପଢ଼ିଲେ ପୁରା ଅର୍ଥରେ land is only 29%। Land ତ କେବେ ବଢ଼ିବନି, ବରଂ due to certain reasons land ଧୀରେ ଧୀରେ କମି କମି ଯାଉଛି। ତ ଲ୍ୟାଣ୍ଡ କେବେ ବଢ଼ିବନି ଏବଂ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ସେଇଟା ପାଇଁ ଆମ ପାଇଁ ଗୋଟେ ଆହ୍ୱାନ, ମାନେ ଯଦି ଆମକୁ ଲ୍ୟାଣ୍ଡ କନଜରଭେସନ୍ ଆମେ ନ କରିବା ତାହେଲେ ହୁଏତ ମାନେ ମଣିଷ ପାଇଁ ଜାଗା କମ୍ ପଡ଼ିଯିବ ରହିବା ପାଇଁ। ତ ସେ ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ? ପ୍ରଥମେ ତ ହେଲା ମାନବୀୟ କାରଣ ବା ହ୍ୟୁମାନ୍ ରିଜନ୍ସ, ଆଉ ଗୋଟେ ହେଲା ପ୍ରାକୃତିକ କାରଣ ବା ନ୍ୟାଚୁରାଲ ରିଜନ୍ସ। ମାନବୀୟ କାରଣ କ'ଣ? ଦେଖ, ଆମେ ଯେମିତି ପଢ଼ିଛେ ସହରାଞ୍ଚଳରେ କ'ଣ ହେଉଛି ଆମର ମାନେ ସବୁ ଲ୍ୟାଣ୍ଡକୁ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ କରି ନୂତନ ବସତି ସ୍ଥାପନ କରୁଛନ୍ତି ସହରାଞ୍ଚଳରେ। ମାନେ ଯେଉଁଟା ଆମର ପବ୍ଲିକ୍ ଲ୍ୟାଣ୍ଡ ଅଛି ଯେଉଁଟା, ସେଇଟା କ'ଣ କରୁଛନ୍ତି ଲୋକ ମାନେ ଦେଖିଥିବ ନା ବହୁତ ଜାଗାରେ ଏବେ ବିଲ୍ଡିଙ୍ଗସ୍ ହେଇଯାଉଛି, କାହିଁକି ନା ଯେହେତୁ ଜନସଂଖ୍ୟା ବଢ଼ୁଛି, ଲୋକମାନଙ୍କୁ ସେଇଟା ରହିବାକୁ ପଡ଼ୁଛି। ତ ଯଦି ବସତିରେ ହିଁ ଅଧିକା ଆମେ ୟୁଜ୍ କରିନେବା, ଆଗ୍ରିକଲଚର କେମିତି କରିବା, ଫରେଷ୍ଟ୍ରି କେମିତି କରିବା, ମାଇନିଂ କେମିତି କରିବା, ଠିକ୍ ଅଛି। ତ ଆଉ ଗ୍ରାମାଞ୍ଚଳରେ ବି ସେମିତି ହେଉଛି, ମାନେ ଗ୍ରାମାଞ୍ଚଳରେ କ'ଣ ହେଉଛି, ସବୁ ବେଶୀ ବେଶୀ ଜମିକୁ ଲୋକମାନେ ଚାଷ ଜମିରେ ପରିଣତ କରିଦେଉଛନ୍ତି, ଠିକ୍ ଅଛି। ତାପରେ ଆଜିକାଲି ରାସ୍ତାଘାଟ ଏଗୁଡ଼ା ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲାବେଳେ ବି ଆମର ଲ୍ୟାଣ୍ଡ ୟୁଜେସ୍ ବଢ଼ିଯାଉଛି, ଠିକ୍ ଅଛି। ମାନେ ଦିନକୁ ଦିନ ଆମର ଲ୍ୟାଣ୍ଡ ୟୁଜ୍ ବଢ଼ିବ, କିନ୍ତୁ ଲ୍ୟାଣ୍ଡ ହେଲା ଆମ ପାଖରେ ସୀମିତ, only 29% on the earth and that also decreasing day by day due to following reasons. ଯେମିତି ଆମର ମୃତ୍ତିକା କ୍ଷୟ ହେଉଛି ନା ନାହିଁ, ସଏଲ୍ ଇରୋଜନ୍ ହେଉଛି, କ'ଣ ପାଇଁ? Because ଆମେ ଗଛ କାଟି ଦେଉଛେ, ତାପରେ ମାନେ ବହୁତ ବୃଷ୍ଟିପାତ ଯେଉଁ ହେଉଛି, ଆମର କିଛି ସଏଲ୍କୁ କନଜର୍ଭ କରିବା ପାଇଁ କିଛି ପ୍ରକ୍ରିୟା ନାହିଁ, ଠିକ୍ ଅଛି। ଲ୍ୟାଣ୍ଡ ସ୍ଲାଇଡ୍ସ ହେଉଛି, ଲ୍ୟାଣ୍ଡ ଡିଗ୍ରେଡେସନ୍, ତାପରେ ମରୁକରଣ, ଡେଜର୍ଟିଫିକେସନ୍ ହେଇଯାଉଛି। ଡେଜର୍ଟିଫିକେସନ୍ କ'ଣ? ଗୋଟେ କାରଣ ତ ହେଲା ଆମର ଗ୍ରେଜିଂ, ଆମେ ଯେଉଁ ପଶୁମାନଙ୍କୁ ନେଇକି ଘାସ ଖୁଆଉଛେ, ତା ଦ୍ୱାରା କ'ଣ ହେଉଛି, ବହୁତ ଜାଗା ଡେଜର୍ଟିଫିକେସନ୍ ହେଇଯାଉଛି। ତା ଛଡ଼ା ସୁନାମି ଫୁନାମି କେବେ ଆସିଲେ ମଧ୍ୟ ସମୁଦ୍ର ଜଳ ମାଟି ଉପରକୁ ଚଢ଼ି ଆସୁଛି, ବେଳେବେଳେ ମାନେ ଲ୍ୟାଣ୍ଡର ଯେଉଁ ଥାଏ ଯେତିକି ଲେଭେଲ୍ ସେଇଟା ମଧ୍ୟ କମିଯାଉଛି। ସାମୁଦ୍ରିକ ଢେଉ ଡେଲି ଡେଲି ମାନେ ସମୁଦ୍ର ବି ତାକୁ କହୁନାହାନ୍ତି ଆମେ ସି ଲେଭେଲ୍ ରାଇଜ୍ କରୁଛି, ତ ସମୁଦ୍ର ବି ଧୀରେ ଧୀରେ ତାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଧୀରେ ଧୀରେ ଉପର ଉପରକୁ ଉଠି ଆସୁଛି। ତ these are all ମାନେ ଚ୍ୟାଲେଞ୍ଜେସ୍ ଫର୍ ଅସ୍, ମାନେ how to conserve the land. ତ ଆମେ ଲ୍ୟାଣ୍ଡକୁ କିପରି କନଜର୍ଭ କରିପାରିବା? ପ୍ରଥମେ ତ ହେଉଛି ବୃକ୍ଷରୋପଣ, ମାନେ ଆମକୁ ଗଛରୁ ଅଧିକାରୁ ଅଧିକା ଗଛ ଲଗେଇବାକୁ ପଡ଼ିବ। ସେଇଟା ବନଭୂମିରେ ହଉ, ଟାଙ୍ଗରା ଭୂମିରେ ହଉ, ସମୁଦ୍ର ଉପକୂଳରେ ଆମେ ଝାଉଁବଣ ଲଗେଇ ପାରିବା, ପାର୍ବତ୍ୟ ଭୂମିରେ ହଉ, ଯେଉଁଠି ବି ହଉ, ଆମକୁ ସବୁ ଜାଗାରେ କ'ଣ କରିବାକୁ ପଡ଼ିବ? ଅଧିକାରୁ ଅଧିକା ଗଛ ଲଗେଇବାକୁ ପଡ଼ିବ। ଗଛ ଲଗେଇଲେ କ'ଣ ହେବ? ତାର ଯେଉଁ ରୁଟ୍ସ ରହିବ ସେ ମାଟିକୁ ଶକ୍ତ ଭାବରେ ଧରିକି ରଖିବ। ମାଟିକୁ ଧରିକି ରଖିଲେ ଆଉ ଆମର ମୃତ୍ତିକା ଇରୋଜନ୍ ହେବନି, ସଏଲ୍ ଇରୋଜନ୍ ହେବନି କି ସଏଲ୍ ଆମର ମାଟି କ୍ଷୟ ହେବ ନାହିଁ। ତ ଫାର୍ଷ୍ଟ କଥା ହେଲା ବୃକ୍ଷରୋପଣ। ତାପରଟା ହେଉଛି ଓଭର ଗ୍ରେଜିଂ। ଆମେ ଯେଉଁ ପଶୁପକ୍ଷୀମାନଙ୍କୁ ଘାସ ଖୁଆଉଛେ, ଦେଖ ସେମାନେ ତ ଏତେ ବି ସଭ୍ୟ ନୁହନ୍ତି କି ପୁରା ଯେମିତି ଛୁରୀରେ କାଟିକି ଖାଇଲା ପରିକା ଉପରୁ ଘାସ ଖାଇବେ। ସେମାନେ ଯେତେବେଳେ ଘାସ ପାଟିରେ ଉପାଡ଼ୁଛନ୍ତି, ଓଭିୟସଲି ଯେଉଁ ଉପର ଲେୟାର ମାଟି ଥାଏ ସେଟା ମଧ୍ୟ ଉପୁଡ଼ିଯାଏ। ତ ତା ଦ୍ୱାରା କ'ଣ ହୁଏ? ଆମର ଡେଜର୍ଟିଫିକେସନ୍ ହୋଇଯାଏ, ମାନେ ସେ ମାଟିର ଉର୍ବରତା କମିଯାଏ, ତାର ଫର୍ଟିଲିଟି କମିଯାଏ। ତ ଆମକୁ କ'ଣ କରିବାକୁ ପଡ଼ିବ? ପଶୁପକ୍ଷୀମାନେ ତ ଖାଇବେ, ତ ତେଣୁକରି ଆମକୁ କିଛି ଲ୍ୟାଣ୍ଡ ତାଙ୍କ ପାଇଁ ଅଲଗା ରଖିବାକୁ ପଡ଼ିବ, ଯେଉଁଠି ସବୁବେଳେ ଆମକୁ ସେଇ ତାଙ୍କର ଯେଉଁ ଖାଇବା ଘାସ ଲଗେଇବାକୁ ପଡ଼ିବ। ମାନେ ଲିମିଟେଡ଼ ଜାଗାରେ ସେଇଟା କରିବାକୁ ପଡ଼ିବ। ଏମିତି ନାହିଁ କି ଯେଉଁ ଜାଗାରେ ଇଚ୍ଛା ନେଇକି ସେଇଠି ଛାଡ଼ିଦିଅ ଏବଂ ଗ୍ରେଜିଂ କର, ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖିବ, ଆମର ପର୍ବତୀୟ ଯେଉଁ ଗଡ଼ାଣି ଅଞ୍ଚଳରେ ଯେଉଁ ମାନେ ରେନ୍ ୱାଟର, ଯେଉଁଟା ବୃଷ୍ଟି ଜଳ ପାଇଁ ସବୁବେଳେ ବହୁତ ମାଟି ସେଠି କ୍ଷୟ ହୁଏ। ତ ସେଇ ବୃଷ୍ଟି ଜଳକୁ କେମିତି ଉପରକୁ ତଳକୁ ଆଣିବ, ସେଥିପାଇଁ ଆମର ଡ୍ରେନେଜ୍ ସିଷ୍ଟମ୍ ଭଲରେ ହେବା ଦରକାର, ଠିକ୍ ଅଛି। ତାପରେ ଆମର ମାନେ ରିଭର ବ୍ୟାଙ୍କସ୍, ଯେଉଁ ନଦୀର ବକ୍ର ସ୍ଥାନରେ ସେଠି ସବୁ ଟାୱାର୍ସ ନିର୍ମାଣ ହେବା ଦରକାର, ସୋ that ମାନେ ନଦୀ ସ୍ରୋତର ବେଗ ହ୍ରାସ ପାଇଲେ ଆମର ଲ୍ୟାଣ୍ଡ ସ୍ଲାଇଡ୍ସ ଆଉ ହେବ ନାହିଁ। ତାପରେ ଲ୍ୟାଣ୍ଡ ରିକ୍ଲେମେସନ୍। ଲ୍ୟାଣ୍ଡ ରିକ୍ଲେମେସନ୍ ମାନେ କ'ଣ? ଦେଖ, ଆମର ମୁମ୍ବାଇ ଯଦି ଦେଖିବ, ସେଇଟା ଆମର ଗୋଟେ ରିକ୍ଲେମ୍ଡ ଲ୍ୟାଣ୍ଡ। ତା ମାନେ କ'ଣ? ମାନେ ସେଇଟା କ୍ଷୟ ହେଇଯାଇଥିଲା, ସେଇଟା ମାନେ ପାଣି ପଶି କ୍ଷୟ ହେଇଯାଇଥିଲା। ବିଭିନ୍ନ ଷ୍ଟ୍ରାଟେଜି ତାକୁ ଆମେ ଆଣିକି ତାକୁ ଆମେ ଆଉ ଥରେ ରିକ୍ଲେମ୍ କରିଛେ। ତମେ ପଢ଼ିବ "How Mumbai is a reclaimed land", ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମାନେ ତମକୁ ସେଇଟା ଆଉ ଥରେ ସେଇଟା ଗୋଟେ ସ୍ଥଳଭାଗ ବନାଯାଇଛି, ଯେଉଁଟାକି ପାଣିରେ ଭର୍ତ୍ତି ହେଇଯାଇଥିଲା। ତାପରେ ଆମକୁ କେମିକାଲ ପେଷ୍ଟିସାଇଡ଼, ଫର୍ଟିଲାଇଜର ଆମେ ଆଗ୍ରିକଲଚରରେ ୟୁଜ୍ କରୁଛେ, କିନ୍ତୁ ଏକ୍ସେସିଭ୍ ୟୁଜ୍ କଲା ବେଳକୁ ବି ସେ ମୃତ୍ତିକାର ଫର୍ଟିଲିଟି କମିଯାଉଛି। ତ ତେଣୁକରି we have to ମାନେ ଆମକୁ ରେଗୁଲେଟ୍ କରିବାକୁ ପଡ଼ିବ ତାର ୟୁଜ୍, ମାନେ ଅତ୍ୟଧିକ ୟୁଜ୍କୁ ଆମକୁ କମେଇବାକୁ ପଡ଼ିବ, ଠିକ୍ ଅଛି। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନ୍ ନିହାତି ପ୍ରେସ୍ କରନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଅନ୍ୟମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ। ଭିଡ଼ିଓକୁ ଫାର୍ଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ଜଏନ୍ କରନ୍ତୁ ଏବଂ ଆପଣମାନଙ୍କ ରିକ୍ୱାରମେଣ୍ଟ ମୋତେ ଜଣାନ୍ତୁ। Thank you so much.